ବଡ଼ ଦାଣ୍ଡରେ ଅଟକିଗଲା ରଥ। ଆଗରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ, ମଝିରେ ମା ସୁଭଦ୍ରାଙ୍କର ଦର୍ପଦଳନ, କିନ୍ତୁ ପଛରେ ଅଟକି ଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ। ନନ୍ଦିଘୋଷ ରଥ ଅଟକିଗଲା। ପଣ୍ଡାଗଣ, ଭକ୍ତଗଣ ଶଙ୍ଖଚୂଡ଼ା ନାଗିନୀ ରଥ ଦଉଡ଼ିକୁ ଭିଡ଼ି ଚାଲିଛନ୍ତି। କିନ୍ତୁ କ'ଣ ହେଲା? ରଥ ଚକା ଆଗକୁ ଗଡ଼ୁନି କାହିଁକି? କାହିଁକି ବଡ଼ଦାଣ୍ଡରେ ଅଟକି ଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ? କୋଉ ନୀତିକାନ୍ତିରେ ଭୁଲ ହେଇଗଲା ନା କିଛି ଅଘଟଣ ଘଟିଗଲା କୋଉ ଭକ୍ତ ଜୀବନରେ? କାହିଁକି ନିଜ ରଥକୁ ଅଟକେଇ ଦେଲେ ମହାପ୍ରଭୁ? ଆଗରେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ବ୍ୟସ୍ତ ହେଇ ପଡ଼ିଲେଣି, ଭାଇ କାହିଁକି ତା ରଥ ଅଟକେଇ ଦେଇଛି? 2005 ମସିହା ଜୁଲାଇ 8 ତାରିଖ, ସେଦିନ ଥିଲା ଶୁକ୍ରବାର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲା ନାରାୟଣୀପାଟଣା ଗାଁର ସୁରଜ ବାବୁ ସକାଳୁ ସକାଳୁ ବାହାରି ପଡ଼ିଲେ ପୁରୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁଠୁ ବଡ଼ ଯାତ୍ରା ରଥଯାତ୍ରା ଦେଖିବାକୁ। ସୁରଜ ବାବୁଙ୍କ ନିଜ ଗାଁ ପୁରୀ ଜିଲ୍ଲା କିଶୋର ପ୍ରସାଦ ଗାଁରେ। ସୁରଜ ବାବୁଙ୍କ ବାପା ମା ସେ ବହୁତ ଛୋଟ ଥିଲାବେଳେ ଆରପାରିକୁ ଚାଲି ଯାଇଛନ୍ତି। ସେ ଛୋଟବେଳୁ ତାଙ୍କ ମାମୁଁ ଘରେ ରହି ବଡ଼ ହୋଇଛନ୍ତି। ସ୍କୁଲ ପଢ଼ୁଥିବା ସମୟରେ ସେ ବେଳେବେଳେ ବୁଲିବାକୁ ଆସନ୍ତି ତାଙ୍କ ନିଜ ଗାଁକୁ। ଆଉ ସେଇ ଗାଁ ଲୋକଙ୍କଠୁ ଶୁଣିଥିଲେ, ଏଇ ରଥଯାତ୍ରାର ଭିଡ଼ରେ କୁଆଡ଼େ ତାଙ୍କ ମା ଚାଲି ଯାଇଥିଲେ। ଆଉ ମା ଚାଲିଯିବାର କିଛି ଦିନ ପରେ ତାଙ୍କ ବାପା ମଧ୍ୟ ଆରପାରିକୁ ଚାଲି ଯାଇଥିଲେ। ସେଦିନଠୁ ଭାରି ଅଭିମାନ ଜଗନ୍ନାଥଙ୍କ ଉପରେ ସୁରଜ ବାବୁଙ୍କର। ମନ ଭିତରେ ଯେତେ ଅଭିମାନ ଥିଲେ ବି ଜଗନ୍ନାଥଙ୍କୁ ନିଜ ବାପା ମାର ଜାଗା ଦେଇଛନ୍ତି ସୁରଜ ବାବୁ। ତା ଛଡ଼ା ଜଗା ତ ସବୁବେଳେ ତାଙ୍କ ଡାକ ଶୁଣୁଛି, ସବୁ ବିପଦରେ ତାଙ୍କ ପାଖରେ ଛିଡ଼ା ହେଇଛି। ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରଥମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି, ଆଉ ସବୁ କାମ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କ ନାଁ ନେଇ ଆରମ୍ଭ କରନ୍ତି। ଆଉ ସେଦିନ ଭାରି ମନରେ ସକାଳୁ ସକାଳୁ ବାହାରି ଯାଇଥିଲେ ପୁରୀ। ବଡ଼ ଦାଣ୍ଡରେ ପହଞ୍ଚିଲା ବେଳକୁ ପହଣ୍ଡି ବିଜେ ସରିଯାଇଥିଲା। ଆଉ ରଥରେ ମହାପ୍ରଭୁ ବସି ବାହାରି ପଡ଼ିଲେଣି ମାଉସୀ ଘରକୁ। ଆଗରେ ବଡ଼ ଭାଇ, ମଝିରେ ସାନ ଭଉଣୀ ଏବଂ ପଛରେ ସ୍ୱୟଂ ଜଗନ୍ନାଥ ରଥରେ ବସି ଝୁଲି ଝୁଲି ବଡ଼ଦାଣ୍ଡରେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ବଡ଼ ଦାଣ୍ଡରେ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯାଇଥିଲା ସୁରଜ ବାବୁଙ୍କର। ସେ ଦୂରରୁ ଦେଖିଲେ ନନ୍ଦିଘୋଷ ରଥର ଧ୍ୱଜା ତୈଲୋକ୍ୟ ମୋହିନୀ ଫରଫର ହେଇ ଉଡ଼ୁଛି। ଭକ୍ତମାନେ ଭାବ ବିହ୍ୱଳ ହୋଇ ରଥ ଦଉଡ଼ିକୁ ଟାଣି ଚାଲିଥାନ୍ତି। ତରତର ହେଇ ସୁରଜ ବାବୁ ଆଗକୁ ମାଡ଼ି ଚାଲିଲେ ରଥ ଦଉଡ଼ି ଧରିବାକୁ। ଆଜି ସେ ଜଗାକୁ ଦେଖିନାହାନ୍ତି। ଆଗକୁ ନ ଯାଇପାରିଲେ କାଳେ ଜଗାକୁ ଦେଖିପାରିବେନି ବୋଲି ତରତର ହେଇ ଆଗକୁ ମାଡ଼ି ଚାଲିଥିଲେ। କିନ୍ତୁ ହଠାତ୍ ଦେଖିଲେ ଜଣେ ବୁଢ଼ୀ ମାଟିଏ ତଳେ ପଡ଼ିଯାଇଛି, ଆଉ ଲୋକ ତାଙ୍କ ଉପରେ ଦେଇ ମାଡ଼ି ଚାଲିଛନ୍ତି। ରଥଯାତ୍ରାର ଗହଳି, କେହି ଆଉ ତଳକୁ ଦେଖିବା ଅବସ୍ଥାରେ ନାହାନ୍ତି। କିନ୍ତୁ ସୁରଜ ବାବୁ ଦେଖିପାରିଲେ ଆଉ ଦୌଡ଼ିଗଲେ ଉଠେଇ ଆଣିବେ ବୋଲି ବୁଢ଼ୀ ମାଟିକୁ। କିନ୍ତୁ ଦୈବର ଲେଖା ଥିଲା କିଛି ଅଲଗା। ବୁଢ଼ୀ ମାକୁ ଉଦ୍ଧାର କରୁଥିବା ବେଳେ ଲୋକଙ୍କ ଠେଲାପେଲାରେ ସୁରଜ ବାବୁ ମଧ୍ୟ ସେଠି ପଡ଼ିଗଲେ। ବୁଢ଼ୀ ମାଟିର ହାତକୁ କିନ୍ତୁ ସୁରଜ ବାବୁ ଧରିଥାନ୍ତି। ସେଦିନ ଏତେ ଗହଳି ଥିଲା ଯେ ସୁରଜ ବାବୁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଉପରକୁ ଉଠି ପାରୁନଥାନ୍ତି। ଲୋକମାନେ ତାଙ୍କ ଉପର ଦେଇ ଆଗକୁ ଆଗକୁ ଚାଲି ଯାଉଥାନ୍ତି। ସୁରଜ ବାବୁଙ୍କୁ କିଛି ଆଉ ବୁଦ୍ଧିବାଟ ଦେଖାଯାଉନଥାଏ। ସେ ଖାଲି ଚିତ୍କାର କରୁଥାନ୍ତି, ଆମକୁ ରକ୍ଷା କର ମହାପ୍ରଭୁ, ରକ୍ଷା କର ଆମକୁ, ବଞ୍ଚିବାକୁ ଦିଅ ମୋତେ। ଏମିତି କହିଲା ଭିତରେ ସୁରଜ ବାବୁଙ୍କ ଶ୍ୱାସରୁଦ୍ଧ ହୋଇଯାଉଥାଏ। କିଛି ଉପାୟ ନ ପାଇ ମହାପ୍ରଭୁଙ୍କୁ ବିକଳ ହୋଇ କହୁଥାନ୍ତି, ଏମିତି ଏକ ରଥଯାତ୍ରାର ଠେଲାପେଲାରେ ମୋ ମା ବି ମୋ ଠାରୁ ଦୂରେଇ ଯାଇଥିଲା। ଆଜି ଆଉ କାହାର ମାଆକୁ ମୁଁ ଏମିତି ହେବାକୁ ଦେବିନି। ହେ ଜଗନ୍ନାଥ, ଯଦି ସତରେ ଅଛ ତୁମେ ମହାପ୍ରଭୁ, ତେବେ ଅଟକେଇ ଦିଅ ତମ ନନ୍ଦିଘୋଷକୁ। ଅଟକି ଯାଉ ବଡ଼ଦାଣ୍ଡରେ ନନ୍ଦିଘୋଷ, ଅଟକେଇ ଦିଅ ତୁମ ରଥ ଚକାକୁ, ବଞ୍ଚେଇ ଦିଅ ଏ ମାର ଜୀବନକୁ। ସେଦିନ ସୁରଜ ବାବୁଙ୍କର ବିକଳ ଚିତ୍କାର ଶୁଣିପାରିଲେ ମହାପ୍ରଭୁ। ଆଉ ବଡ଼ଦାଣ୍ଡରେ ଘଟିଗଲା ଏକ ଅଦ୍ଭୁତ ଘଟଣା। ହଠାତ୍ ବଡ଼ଦାଣ୍ଡରେ ଅଟକିଗଲା ନନ୍ଦିଘୋଷ, ଆଉ ସୁରଜ ବାବୁ ବୁଢ଼ୀ ମାଙ୍କୁ ଉଠେଇ ଆଣିଲେ ତଳୁ। ମହାପ୍ରଭୁଙ୍କ ଦୟାରୁ ବେଶୀ କିଛି କ୍ଷତି ହୋଇନି ଉଭୟଙ୍କର। କିଛି ସମୟ ପରେ ସୁରଜ ବାବୁ ଯେତେବେଳେ ଜାଣିଲେ କି ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଯାଇଛି, ସେ ବିଶ୍ୱାସ କରିପାରିଲେନି ଏ କଥାକୁ। ସତରେ କ'ଣ ମହାପ୍ରଭୁ ତାଙ୍କ ଡାକରେ ନନ୍ଦିଘୋଷ ରଥକୁ ଅଟକେଇ ଦେଲେ? ସତରେ କ'ଣ ନନ୍ଦିଘୋଷର ଚକା ତାଙ୍କ ଡାକରେ ଅଟକିଗଲା ବଡ଼ଦାଣ୍ଡରେ?
ଏ କି ଅଦ୍ଭୁତ ଘଟଣା ଘଟିଗଲା ରଥଯାତ୍ରାରେ! ସୁରଜ ବାବୁଙ୍କ ଆଖିରୁ ଲୁହ ଧାର ଧାର ବୋହି ଯାଉଥାଏ। କାନ୍ଦି କାନ୍ଦି କହୁଥାନ୍ତି, ହେ ମହାପ୍ରଭୁ, ସତରେ କ'ଣ ଏ ଅଧମର ଅଭିମାନ ଭରା ଡାକରେ ଅଟକେଇ ଦେଲ ତୁମ ନନ୍ଦିଘୋଷକୁ ଏହି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଭିତରେ? କିଛି ସମୟ ପରେ ଯେତେବେଳେ ସୁରଜ ବାବୁ ସେହି ବୁଢ଼ୀ ମାଙ୍କୁ ନେଇ ଗଲେ ରଥ ଦଉଡ଼ି ଧରି ରଥ ଟାଣିବାକୁ, ଅଚାନକ ରଥ ଗଡ଼ିବାକୁ ଲାଗିଲା। ପୁଣି ଥରେ ଆଶ୍ଚର୍ଯ୍ୟ ହେଇଗଲେ ସେ। ହାତ ଯୋଡ଼ି ମହାପ୍ରଭୁଙ୍କୁ କହୁଥାନ୍ତି, ହେ ଜଗନ୍ନାଥ, ଏ ତୁମ ଲୀଳା ନା ଆଉ କିଛି ସଂଯୋଗ, ତାହା ମୁଁ ବୁଝିପାରୁନି। ଆଜି ପର୍ଯ୍ୟନ୍ତ ବି ସୁରଜ ବାବୁ ଜାଣିପାରିନାହାନ୍ତି ସେଦିନ ତାଙ୍କ ସହ କାହିଁକି ଏମିତି ଘଟିଥିଲା। ସେହି ଅଦ୍ଭୁତ ଘଟଣାକୁ 18 ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ସୁରଜ ବାବୁ। ପ୍ରତିବର୍ଷ ରଥଯାତ୍ରାକୁ ପୁରୀ ଆସନ୍ତି ଆଉ ସେ ଘଟଣା ମନେ ପକେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିରେ ମୁଣ୍ଡିଆ ମାରନ୍ତି ଆଉ ତାଙ୍କ ଲୀଳା ସବୁଆଡ଼େ କହି ବୁଲନ୍ତି। ସତରେ କାଳିଆ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣମାନଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।